ମନ୍ଦିରକୁ ନେଇ ପୁଣି ଅଡୁଆରେ ରାଜ୍ୟ ସରକାର। ନୀତି ବିଭ୍ରାଟ ଓ ଭକ୍ତଙ୍କ ସମସ୍ୟାରେ କ୍ଷୋଭ ପ୍ରକାଶ କଲେ ସର୍ବୋଚ୍ଚ ଅଦାଲତ। 30 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ପାଳନ ହେବ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜୋର ହେଲା ରାଜନୀତି। ସରକାରଙ୍କୁ ଘେରିଲା ବିଜେପି। 11ରୁ ଜିଲ୍ଲା ଓ ସବ୍ ଡିଭିଜନରେ ବିକ୍ଷୋଭ, 12ରୁ ସବୁ ଥାନାରେ ଏତଲା। ବିଜେଡି କହିଲା ବୁମେରାଂ ହେବ। ରତ୍ନ ଅଳଙ୍କାର ଯାଞ୍ଚ ପାଇଁ କଂଗ୍ରେସର ଦାବି। ନକ୍ସଲ ଦମନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ଆରମ୍ଭ ହେବ ଅପରେସନ 360। 7ଟି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ହେଲା ଆଲୋଚନା। ପୋଲିସର ତାଲିମ ଓ ଅପରେସନକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଓବାଦୀଙ୍କ ହତ୍ୟା ଷଡ଼ଯନ୍ତ୍ର, ଲାଲ ବାହିନୀଙ୍କ ସିକ୍ରେଟ ପ୍ଲାନର ପର୍ଦ୍ଦାଫାଶ କଲା ପୁନେ ପୋଲିସ। ରୋଡ ଶୋକୁ ଟାର୍ଗେଟ କରିଥିଲେ। ରାଉରକେଲା ଶୀତଳପଡ଼ା ବସ୍ତିରୁ ଯୁବକ ନିଖୋଜ ଘଟଣାରେ ବଢୁଛି ସସ୍ପେନ୍ସ। 5 ଦିନ ହେଲାଣି 5 ଯୁବକଙ୍କର ପତା ନାହିଁ। ୱେଷ୍ଟ ମ୍ୟାଟେରିଆଲରେ ଫସିଥିବା ସନ୍ଦେହ। ଥାନାରେ ଏତଲା ପରେ ପୋଲିସର ତନାଘନା। ଏମିତି ଡାକ୍ତର କେଉଁଠି ନାହିଁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର କିଶୋର ଚନ୍ଦ୍ର ଦାସଙ୍କୁ ଝୁରିଲେ ଜିଲ୍ଲାବାସୀ। ଉଚ୍ଚଶିକ୍ଷା ପାଇଁ ବଦଳି ବେଳେ ଲୁହରେ ବିଦାୟ ଦେଲେ ହଜାର ହଜାର ଜନତା। ନିସ୍ୱାର୍ଥପର ସେବା ପାଇଁ କଲେ ଭୁରି ଭୁରି ପ୍ରଶଂସା। ସ୍ୱାଭାବିକ ସମୟର 2 ଦିନ ଆଗରୁ ଓଡ଼ିଶା ଛୁଇଁଲା ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା। 2-3 ଦିନ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷିବ। ଏବଂ ବର୍ଷାକୁ ନେଇ ଯାଜପୁର ମୁକୁନ୍ଦପୁର ବାସୀ ଛାନିଆ। ମୁକୁଳା ପଡ଼ିଛି ବୈତରଣୀ ନଦୀବନ୍ଧ। 5 ବର୍ଷ ହେଲା ନିର୍ମାଣ ହୋଇପାରୁନାହିଁ ଆପ୍ରୋଚ ରୋଡ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ, ବନ୍ଧ ବିପଦ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଟିଏ ପରେ ଗୋଟିଏ ଅଡୁଆ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଚାବି ଝମେଲାରୁ ମୁକୁଳି ନାହାନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟରୁ ଆସିଲାଣି କଡ଼ା ତାଗିଦ। ଏଥର ସର୍ବୋଚ୍ଚ ଅଦାଲତ ଦେଖାଇଛନ୍ତି କଠୋର ଆଭିମୁଖ୍ୟ। ବାରମ୍ବାର ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଆଉ ଭକ୍ତମାନେ ହଇରାଣ ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସେ। ଏ ବାବଦରେ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରନ୍ତୁ ବୋଲି କୋର୍ଟଙ୍କର ପକ୍ଷରୁ ଜାରି ହୋଇଛି ନୋଟିସ୍। ଏଥିସହିତ ଦୁଇ ଦୁଇଟି କମିଟି ଗଠନ କରି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ କୋର୍ଟ କହିଛନ୍ତି। ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କର ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତଙ୍କର ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସରକାର ଆଉ ସେବାୟତ।
ତୁଟିନି ରତ୍ନଭଣ୍ଡାର ଚାବି ହଜିବା ଝମେଲା, ପ୍ରଶ୍ନ ଘେରକୁ ଆସିଛି ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା। ଏଥର ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀତି ବିଭ୍ରାଟ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚା ଯାଉଥିବାରୁ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଭକ୍ତ ଯେଉଁ ଅସୁବିଧା ଭୋଗୁଛନ୍ତି, ସେ ନେଇ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଏକ ବିଶେଷଜ୍ଞ କମିଟି ଓ ପୁରୀ ଜିଲ୍ଲା ଜଜଙ୍କ ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରିପୋର୍ଟ ଦେବାକୁ ସରକାରଙ୍କୁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା, ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିକୁ ଦେଉଥିବା ଦାନର ସଠିକ ବିନିଯୋଗ ହେଉଛି କି ନାହିଁ, ଦାନ ଅର୍ଥ ମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ସରକାର ତାହା ନିଶ୍ଚିତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସବୁର ତଦାରଖ ପାଇଁ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଏମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ସୁପ୍ରିମକୋର୍ଟ ଲାର୍ଜର ଇସ୍ୟୁଟା ଡିଲ୍ କରିବ ଆଜ୍ ଟୁ ଯେମିତାକି ଭକ୍ତମାନେ ହଇରାଣ ନ ହୁଅନ୍ତୁ, ହ୍ୟାସଲ୍ ଫ୍ରି ଆକ୍ସେସ୍ ମିଳୁ ଜଗନ୍ନାଥଙ୍କୁ, ଆଉ ଦ୍ୟାଟ୍ ଯେଉଁ ଅଫରିଂ ସେମାନେ କରୁଛନ୍ତି ସେଇଟାକୁ ମଝିରେ କିଏ ନ ନିଅନ୍ତୁ, ସେଇଟା ଟେମ୍ପଲ ପାଖକୁ ପହଞ୍ଚୁ। Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରୋକ୍ଷରେ ସେବାୟତଙ୍କ ପାଇଁ ଛାଟ ଆଉ ପ୍ରଶାସନକୁ କଠୋର ହେବାକୁ ନିର୍ଦ୍ଦେଶ। ଅଦାଲତଙ୍କ ଏ ନିର୍ଦ୍ଦେଶ ପରେ ଆଇନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାର କୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରିବେ ଆଉ ଶ୍ରୀମନ୍ଦିରରେ ଯେମିତି ନୀତି ଓ ସେବା ପରିଚାଳନା ଠିକ୍ ଭାବେ ହେବ ସେଥିପ୍ରତି ଧ୍ୟାନ ଦିଆଯିବ।
ଏହାକୁ ନେଇ ସେବାୟତଙ୍କ ଭିତରେ ବି ପ୍ରକାଶ ପାଇଛି ପ୍ରତିକ୍ରିୟା। ନିକଟରେ ପାଳିଆ ସେବାୟତଙ୍କ ନୀତିରେ ବିଳମ୍ବ ଯୋଗୁଁ ମହାପ୍ରସାଦ ବାହାରିବାରେ ବିଳମ୍ବ ହୋଇଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଅମଣୋହି ପ୍ରସାଦକୁ କୋଇଲି ବୈକୁଣ୍ଠରେ ପୋତି ଦିଆଯାଇଥିଲା, ଯାହାକୁ ନେଇ ଧାରଣାରେ ବସିଥିଲେ ସୁଆର ମହାସୁଆର ସେବାୟତ। ଦୀର୍ଘ 4 ଦିନ ଧରି ଆନନ୍ଦ ବଜାରରୁ ବାହାରି ନଥିଲା ମହାପ୍ରସାଦ। ସେବାୟତଙ୍କୁ ମନାଇବାକୁ ନାକେଦମ ହୋଇଥିଲା ପ୍ରଶାସନ। ଏହାଛଡ଼ା ବିଭିନ୍ନ ସମୟରେ ମନ୍ଦିର ବେଢ଼ାରେ ଭକ୍ତଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ମଧ୍ୟ ନଜରକୁ ଆସିଛି। ଏସବୁ ନେଇ ଭକ୍ତ ମହଲରେ ସୃଷ୍ଟି ହୋଇଛି ପ୍ରବଳ ଅସନ୍ତୋଷ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ଥବିର ସାମଲ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ରାଜନୀତି। ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତା କହିଛନ୍ତି, ଚାବି ହଜିବା ଘଟଣାରେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ନ ଟାଣି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମ ବିଭ୍ରାଟ ବେଳେ ପ୍ରଶାସନ ଯେଭଳି କରିଥିଲା, ଚାବି ହଜିବା ଘଟଣାରେ ଠିକ୍ ସେହିଭଳି ଭକ୍ତଙ୍କୁ ଭଣ୍ଡାଉଛନ୍ତି ବୋଲି ବିଜେପି କହୁଛି। ନ୍ୟାୟିକ ତଦନ୍ତ ଧର୍ମକୁ ଆଖିଠାର ବୋଲି ଦଳ ଆଣିଛି ଅଭିଯୋଗ। ଦଳ ନିଷ୍ପତ୍ତି ନେଇଛି, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଜନଜାଗରଣ ଯାତ୍ରା କରାଯିବ। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଓ ସବଡିଭିଜନରେ ବିକ୍ଷୋଭ ହେବ। ଆଉ 12 ତାରିଖରୁ ସପ୍ତାହେ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି କରିବ ବିକ୍ଷୋଭ ଆଉ ଏତଲା ଦେବ, ଯାହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, ଲୋକଙ୍କ ଭାବାବେଗକୁ ନେଇ ବିଜେପି ଯେଉଁ ରାଜନୀତି କରୁଛି ତାହା ବୁମେରାଂ ହେବ। କଂଗ୍ରେସର ପ୍ରଶ୍ନ, କାହିଁକି ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କରୁଛନ୍ତି ସରକାର?
ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ।
ରତ୍ନଭଣ୍ଡାରରୁ ଚୋରି ହେଇଥିବ କିମ୍ବା ରତ୍ନଭଣ୍ଡାର ଖାଲି ହେଇଯାଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟରେ ହେଇଯିବ। ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ଅନେକ ଘଟଣା ଅଛି ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଜନଜାଗରଣ କରିବେ, ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଏନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।
ସେପଟେ ରତ୍ନଭଣ୍ଡାର ଖୋଲିବା ବେଳେ ତାକୁ ବିରୋଧ କରି ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାକୁ ଆସିଥିବା ସେବାୟତ ନରସିଂହ ପୂଜା ପଣ୍ଡା ଚାବି ହଜିବା ଘଟଣାରେ ପୁରୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଚାବି ହଜି ନାହିଁ, ବରଂ ଏହାକୁ ଚୋରି କରାଯାଇଛି ବୋଲି ଏତଲାରେ ଦର୍ଶାଇଛନ୍ତି ନରସିଂହ। ସେପଟେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା।
ଚାବି କୁଆଡ଼େ ଗଲା? ହଜିଛି ମତେ ଚାବି କୁଆଡ଼େ ଗଲା ମୋର ଦିଅ। ମୋ ଚାବି ଚୋରି ହେଇଯାଇଛି। ଚାବି ଚୋରି, ଜଗନ୍ନାଥଙ୍କର ମାନ ଚୋରି ହେଇଯାଇଛି ଆଜ୍ଞା। ଜଗନ୍ନାଥଙ୍କର ହାତ ମାରନ୍ତୁ ନାହିଁ। ରତ୍ନ ମୁଁ କହିଥିଲି ପ୍ରଥମେ, ରତ୍ନ ଭଣ୍ଡାର ସାଙ୍ଗେ ହାତ ମାରିଲେ କିଛି ନା କିଛି ଅଘଟଣା ଘଟିବ। ଆପଣ କାହିଁ ଅଘଟଣା ଘଟଉଛନ୍ତି? ବାରମ୍ବାର ଏ କଥା କାହିଁ କରୁଛନ୍ତି? କରନ୍ତୁନି। ସାତ ତା ହାତ ମାରନ୍ତୁନି। ମାରିବା ଦ୍ୱାରା ତା ନାଁ ହେଉଛି 444 ଭୋଲ୍ଟେଜ। ହାତ ମାରନ୍ତୁନି, ବନ୍ଦ ହୋଇଯିବ ଆଜ୍ଞା। କାହିଁକି ବନ୍ଦ ହୋଇଯିବ ନା, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି ତାକୁ ଖୋଲିବାକୁ, ସେତେବେଳେ ଆପଣ ବିପଦ ସମ୍ମୁଖୀନ କରୁଛନ୍ତି।
ତାଙ୍କ ଏତଲାରେ ସେ ଦର୍ଶାଇଛନ୍ତି ଯେ ପୁଲିସର ଜନ୍ମ ଚୋର ଧରିବା ପାଇଁ ଏବଂ ଯେତେବେଳେ ଶ୍ରୀମନ୍ଦିରର ଭିତର ଘରୁ ନାରାୟଣଙ୍କ ମୂର୍ତ୍ତି ଚୋରି ହେଇଥିଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଏସ୍ପି ଥିଲେ, ସେତେବେଳେ 3 ଦିନ ଭିତରେ ସେ ଚୋର ଧରିଥିଲେ, ମୂର୍ତ୍ତି ମଧ୍ୟ ଉଦ୍ଧାର ହେଇଥିଲା। ଯଦି ବିରି ବାଟିଲାରୁ ଗୋଟେ ସେବକ ଟିକେ ଡେରି ହେଇଗଲା ବିରି ବାଟିବାରୁ ବୋଲି କାଲି ତାକୁ ସସ୍ପେଣ୍ଡ କରାହେଇଛି, କ'ଣ ନା ବିରି ବାଟିବାରେ ଡେରି ହେଲା ବୋଲି, ତାହେଲେ ଏତଲା ଦେବାରେ ଯୋଉ ଡେରି କଲେ କଲେକ୍ଟର, ମୁଖ୍ୟ ପ୍ରଶାସକ, ଚାବି ହଜିଲା ପରେ ତାଙ୍କ ପ୍ରତି କ'ଣ?
ନକ୍ସଲ ମୁକାବିଲା ପାଇଁ ଓଡ଼ିଶାରେ ଆରମ୍ଭ ହେବ ଅପରେସନ 360। ତେବେ ସ୍ଥିତି ଜଟିଳ ଥିବା କୋରାପୁଟ ଓ ମାଲକାନଗିରିରେ ମାଓ ମୁକାବିଲା ପାଇଁ ଆରମ୍ଭ ହୋଇଯିବ ଓଇ ଅପରେସନ। ମାଓ ଉପଦ୍ରୁତ ରାଜ୍ୟ ଆଉ ଜିଲ୍ଲାଗୁଡ଼ିକରେ ତାଲିମ ଏବଂ ଅପରେସନ ଉପରେ ଅଧିକ ଫୋକସ୍ କରାଯିବ। ନକ୍ସଲ ପ୍ରଭାବିତ 7 ରାଜ୍ୟର ଆନ୍ତଃରାଜ୍ୟ ସମନ୍ୱୟ ବୈଠକରେ ପ୍ରସ୍ତୁତ ହୋଇଛି ମାଓ ଦମନ ରଣନୀତି।
ଲାଲ ବାହିନୀ କବ୍ଜାରେ ଲାଲଗଡ଼। କୋରାପୁଟ ମାଲକାନଗିରିରେ ସ୍ଥିତି ଜଟିଳ। କାଉଣ୍ଟର ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ 360। ନକ୍ସଲ ମୁକାବିଲା ପାଇଁ ଏକାଠି ହେଲେ 7ଟି ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀ। ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର, ତେଲେଙ୍ଗାନା ଡିଜିପି ମହେନ୍ଦ୍ର ରେଡ୍ଡି, ଛତିଶଗଡ଼ର ସ୍ପେଶାଲ ଡିଜି ଡିଏମ୍ ଅୱସ୍ତି, ବିଏସ୍ଏଫ୍ ସ୍ପେଶାଲ ଡିଜି ଅରୁଣ କୁମାର, ସିଆରପିଏଫ୍ର ସ୍ପେଶାଲ ଡିଜି ଦୀପକ ମିଶ୍ର ଏବଂ ଓଡ଼ିଶା ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଶୁକ୍ରବାର ଭୁବନେଶ୍ୱର ପୁଲିସ ଭବନରେ ଅନୁଷ୍ଠିତ ନକ୍ସଲ ପ୍ରଭାବିତ 7 ରାଜ୍ୟର ଅନ୍ତରାଜ୍ୟ ସମନ୍ୱୟ ବୈଠକରେ ନକ୍ସଲ ମୁକାବିଲା ପାଇଁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନକ୍ସଲ ମୁକାବିଲା ପାଇଁ ସୀମାନ୍ତ ଅଞ୍ଚଳରେ ଲଞ୍ଚ ହେବ ଅପରେସନ 360। ଅପରେସନ ସାଙ୍ଗକୁ ଅତ୍ୟାଧୁନିକ ତାଲିମ ଉପରେ ଫୋକସ୍ ଦିଆଯାଉଛି। ତେବେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଏବେ ବି ସ୍ଥିତି ଜଟିଳ ରହିଛି। ଆବଶ୍ୟକ ପଡ଼ିଲେ ଜଗଦଲପୁରରୁ ହେଲିକପ୍ଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଓଡ଼ିଶାକୁ ଯୋଗାଇ ଦିଆଯିବ।
All over India, there is tremendous improvement in particularly Orissa and Jharkhand. Chhattisgarh, 2-3 districts. There are totally about 100 districts were there most affected. It became 13. Now we can say about 10 to 12 districts are very badly affected. Out of that, Chhattisgarh southern Bastar is the area of concern. Here, because of geography and difficult terrain, Malkangiri and Koraput are difficult areas. But because of the coordination and cooperation, we will hope to do even better. Yes, Orissa has done tremendous, that's what I mentioned.
ଓଡ଼ିଶାକୁ ଛାଡ଼ିଦେଲେ ଛତିଶଗଡ଼ର ସୁକମା ଏବଂ ବିଜାପୁରରେ ସ୍ଥିତି ସଙ୍ଗୀନ ରହିଛି। ତେଣୁ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟ ପୁଲିସ ଭିତରେ ସମନ୍ୱୟ ଓ ଗୁଇନ୍ଦା ତଥ୍ୟ ଆଧାରରେ ଆଗକୁ ନକ୍ସଲ ଅପରେସନକୁ ଜୋରଦାର କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିହାର ଝାରଖଣ୍ଡ ବର୍ଡର ଗୋଟେ ଅଛି, ଛତିଶଗଡ଼ ଝାରଖଣ୍ଡ, ଛତିଶଗଡ଼ ଓଡ଼ିଶା, ଛତିଶଗଡ଼ ତେଲେଙ୍ଗାନା, ଆନ୍ଧ୍ରା ଓଡ଼ିଶା ବର୍ଡର, ସେଇ ପ୍ରକାର ବେଙ୍ଗଲ ଝାରଖଣ୍ଡ, ତ ଏଇ ପ୍ରକାର ଯେଉଁ ବର୍ଡରିଂ ଏରିଆଜର ଯେଉଁ କମନ୍ ଇସ୍ୟୁଜ୍ ଅଛି ସେ ବିଷୟରେ ବହୁତ ପ୍ରକାରର ଆଲୋଚନା ହେଇଛି। ଇଣ୍ଟେଲିଜେନ୍ସ ସେୟାରିଂ ଆଉ ଅପରେସନାଲ ସକ୍ସେସକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ ସେ ବିଷୟରେ ପ୍ରାୟ ଆଲୋଚନା ହେଲା।
में इंटेलिजेंस और कोऑर्डिनेशन ये दोनों का समावेश होता है। तो इंटेलिजेंस के आधार पर ऑपरेशंस किए जाते हैं और ऑपरेशन में चूँकि कोई भी बिहार में, जैसे बिहार में बिहार पुलिस के अलावा सीआरपीएफ वहाँ पर है, कोबरा के जवान हैं, एसटीएफ हमारी बिहार की है, इसके अतिरिक्त वहाँ एसएसबी भी डिप्लॉयड है। तो नक्सल ऑपरेशन में राज्य की पुलिस और केंद्रीय पुलिस का तालमेल होता है, आपसी समन्वय होता है और इंटेलिजेंस के आधार पर सार्थक ऑपरेशंस कराया जाता है।
7 ରାଜ୍ୟର ଅନ୍ତରାଜ୍ୟ ସମନ୍ୱୟ ବୈଠକରେ ନକ୍ସଲ ମୁକାବିଲା ସହ ଅପରାଧ ଓ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଆଲୋଚନା ହୋଇଛି। ରାଜ୍ୟ ରାଜ୍ୟ ଭିତରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରି ସାଇବର ଅପରାଧ, ସଂଗଠିତ ଅପରାଧ ଓ ମାନବ ଚାଲାଣକୁ କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ 5 ଦିନ ହେଲାଣି ନିଖୋଜ। ସନ୍ଦେହ କରାଯାଉଛି ଯେ ଆରଏସ୍ପି ଭିତରକୁ ଯାଇ ସମସ୍ତେ ଦଲଦଲରେ ଫସି ଯାଇଛନ୍ତି। ହେଲେ କୌଣସି ଯୁବକ ଆରଏସ୍ପି କର୍ମଚାରୀ ନଥାଇ ପ୍ଲାଣ୍ଟ ଭିତରକୁ ଯାଇଥିଲେ କାହିଁକି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହା ମଧ୍ୟ ହୋଇପାରେ ଯେ ଯୁବକମାନେ ଅନ୍ୟ କେଉଁ ଆଡ଼େ ଯାଇଥାଇ ପାରନ୍ତି। ଥାନାରେ ଏତଲା ପରେ ଯୁବକ ନିଖୋଜ ଘଟଣାର ତଦନ୍ତ ହେବ ବୋଲି ପୋଲିସ କହିଛି।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଯୁବକ ନିଖୋଜ। ଗତ 3 ତାରିଖରୁ 5 ଜଣ ଯୁବକଙ୍କ ପତ୍ତା ନାହିଁ। ସନ୍ଦେହ କରାଯାଉଛି ଯେ ସମସ୍ତେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ପଶିବା ପରେ ପିଚୁ ଦଲଦଲରେ ଫସି ଯାଇଛନ୍ତି। ନିଖୋଜ ଯୁବକଙ୍କ ମଧ୍ୟରୁ ଜଣଙ୍କ ପତ୍ନୀ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ହେଲେ ଅନ୍ୟ ନିଖୋଜଙ୍କ ପରିବାର କିନ୍ତୁ ଏତଲା ଦେଇନାହାନ୍ତି। ଏପରିକି ନିଖୋଜ ସମ୍ପର୍କରେ ମୁହଁ ମଧ୍ୟ ଖୋଲୁନାହାନ୍ତି। କୁହାଯାଉଛି ଯେ ପେଟ ପୋଷିବାକୁ ଆରଏସ୍ପି ଭିତରେ ବେଳେ ବେଳେ ପଶିଥାନ୍ତି ଯୁବକ। ହେଲେ ଏଥର ପରିସର ଭିତରକୁ ଯିବା ପରେ ଆଉ ସେମାନେ ଫେରି ନାହାନ୍ତି।
ସାର୍, ମୁଁ ଏତିକି ଚାହୁଁଛି କି ମୋର ସ୍ୱାମୀ କେନ୍ ଜାଗା ବି ଅଛି, ସେ ଆପସ ଖୋଜିକି ନା ଆଣନ୍ତି। ଏମାନେ ବସ୍ତିର ଲୋକମାନେ ସବୁ ଜମା ହେଇକିନା ଆମର ଘର ପାଖରେ ସମସ୍ତେ କହୁଛନ୍ କି କେସ୍ ଆପସ ନିଜ ତୋର ଚଲତେ ବସ୍ତି ଉଠିଯିବ। ଲେକିନ ମୁଁ କେବେ ବି ଚାହେନି ସାର୍ କି ବସ୍ତି ଉଠିଯାଏ, ଲେକିନ ମୁଁ ଖାଲି ଏମିତି ଚାହୁଁଛି କି ମୋର ସ୍ୱାମୀ ଆପସ ଆସିଯାଉ।
ସାର୍, ଯେଉଁ ବହୁତ ବର୍ଷରୁ ପିଚୁ ପାଣି ସବୁ ଯାଉଛି, ଯେଉଁ ଦଲଦଲ ହେଇଯାଇଥିବ, ସେ ଦଲଦଲ ଭିତରେ ସେମାନେ ଫସି ଯାଇପାରନ୍ତି। ରେସ୍କ୍ୟୁ କରାଯାଉ ଯେମିତି ହେଲେ, ସେ 5 ଜଣଙ୍କ ଶରୀର ଯେମିତି ସମସ୍ତଙ୍କୁ ମିଳୁ।
ସେପଟେ ନିଖୋଜ ଯୁବକଙ୍କ ସମ୍ପର୍କରେ ଏତଲା ପରେ ତତ୍ପର ହୋଇଛି ପୋଲିସ। ଟାଙ୍ଗରାପାଲି ଥାନା ପୋଲିସ, ଅଗ୍ନିଶମ ବିଭାଗ ଓ ସିଆର୍ପିଏଫ୍ର ସହଯୋଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ଉଦିତନଗର ଥାନା ଆଇଆଇସି। ଯୁବକମାନେ ମନ୍ଦ ଉଦ୍ଦେଶ୍ୟରେ ପ୍ଲାଣ୍ଟ ଭିତରେ ପଶିବା ପରେ ଦଲଦଲରେ ଫସି ଯାଇଥିବା ପୋଲିସ ଅନୁମାନ କରୁଛି।
ଏ ବାବଦରେ ଆମେ ଗୋଟେ ମ୍ୟାନ୍ ମିସିଂ ନମ୍ବର 23/18 ଗୋଟେ କରିଛୁ ଆଉ ଏନକ୍ୱାରି ଚାଲିଛି। ଆଉ ସେ ଚାରିଜଣ, ଆଉ ଯେଉଁ ଚାରିଜଣ ମିସିଂ ନିଖୋଜ ହେବା କଥା, ତ ଏପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ କିଛି କାଗଜପତ୍ର ହସ୍ତଗତ ହେଇନାହିଁ। ତଥାପି ଆମେ ଶୁଣିବାକୁ ପାଉଛୁ ଯେ ସେମାନେ କୁଆଡ଼େ ଆର୍ଏସ୍ପି ପ୍ଲାଣ୍ଟ ଭିତରକୁ ଯାଇଥିଲେ ଆଉ ସେମାନେ କୁଆଡ଼େ ସେ ଭିତରେ କେଉଁ ଦଲଦଲରେ ପଶିଯାଇଛନ୍ତି ବୋଲି ଶୁଣାଶୁଣି ହେଉଛି। ତଥାପି ଆମର ଏନକ୍ୱାରି ଚାଲିଛି।
ତେବେ ପ୍ରଶ୍ନ ଉଠୁଛି, ଯୁବକମାନେ ଆର୍ଏସ୍ପି ପରିସରକୁ ଯାଇଥିଲେ ନା ଅନ୍ୟ କେଉଁଆଡ଼େ ଚାଲି ଯାଇଛନ୍ତି? ଯଦି ଆର୍ଏସ୍ପି ପରିସରକୁ ଯାଇଥିଲେ, ତାହେଲେ କାହିଁକି ଯାଇଥିଲେ? ଯୁବକମାନେ ଦଲଦଲରେ ଫସି ଯାଇଛନ୍ତି ନା ଅନ୍ୟ କିଛି ହୋଇଛି? ଯଦି ଦଲଦଲରେ ଫସିଛନ୍ତି, ତାହେଲେ ସେମାନେ ଜୀବିତ ନା ମୃତ? ପୋଲିସ ତଦନ୍ତ ପରେ ସବୁ ପ୍ରଶ୍ନର ଉତ୍ତର ମିଳିବାର ସମ୍ଭାବନା ରହିଛି। ରାଉରକେଲାର ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଛୁଇଁଲା ମୌସୁମୀ। ସମୟର 2 ଦିନ ଆଗରୁ ମୌସୁମୀ ଆସିଥିବା ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଆଗାମୀ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟରେ 8 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ରାତି 8ଟା ସୁଦ୍ଧା 8 ଜିଲ୍ଲାରେ କାଳବୈଶାଖୀ ଆଉ ବଜ୍ରପାତ ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜରେ କାଳବୈଶାଖୀ ସତର୍କତା ଜାରି କରାଯାଇଛି। କିଏ କହୁଛି ଏ ଦୁନିଆରେ ଭଲ ଲୋକ ନାହାନ୍ତି ବୋଲି? ସବୁଠି ଡାକ୍ତର ଚିକିତ୍ସା କରୁନଥିବା ନେଇ ଗଦାଗଦା ଅଭିଯୋଗ ହେଉଥିବା ବେଳେ ଏଠି କିନ୍ତୁ ଡାକ୍ତରଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି ଗ୍ରାମବାସୀ। ଉଚ୍ଚଶିକ୍ଷା ପାଇଁ ଡାକ୍ତର ଯିବା ବେଳେ ଏକ ବିରାଟ ଶୋଭାଯାତ୍ରା କରି ଡାକ୍ତରଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି ଗାଁ ଲୋକ। ଏମିତି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ।
ସମସ୍ତଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ, କାହା ପାଟିରୁ ବାହାରୁନି ଭାଷା। ନିଜର ଅତି ପ୍ରିୟ ଡାକ୍ତରଙ୍କୁ ବିଦାୟ ବେଳାର ଏ ଦୃଶ୍ୟ କହୁଛି କେତେ ଆପଣାର ଏଇ ଡାକ୍ତର କିଶୋର ଚନ୍ଦ୍ର ଦାସ। ଇଚ୍ଛା ନଥିଲେ ବି ଉଚ୍ଚତର ଶିକ୍ଷା ପାଇଁ ସମସ୍ତଙ୍କଠାରୁ ଦୂରେଇ ଯାଉଛନ୍ତି। ହଜାର ଜନତା ବାଜା ବଜାଇ ଡାକ୍ତରଙ୍କୁ ଶୋଭାଯାତ୍ରାରେ ନେଉଛନ୍ତି। ଗଲାବେଳେ କିଏ ନିଜକୁ ସମ୍ଭାଳି ନପାରି ଡାକ୍ତରଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ନମସ୍କାର କରି ଜଣାଉଛି ତାଙ୍କ ପ୍ରତି ଥିବା ଭଲ। ପାହାଡ଼ ଘେରା ଜଙ୍ଗଲ ବୁଲି କରିଚାଲିଥିଲେ ରୋଗୀ ସେବା। କିଶୋରଙ୍କ ସେବା ଓ ହସବୋଳା କଥାରେ ରୋଗ କେଉଁଆଡ଼େ ଉଭେଇ ଯାଉଥିଲା। ସମସ୍ତଙ୍କ ପାଇଁ ସେ ଥିଲେ ଭଗବାନ ଭଳି।
ବହୁତ ଭଲ ଲୋକ ଥିଲେ ସାର୍, ଆମର ପାଇଁ ଟ୍ରିଟମେଣ୍ଟ ଭଲ ଚାଲିଥିଲା। ଲୋକ ଆଇଲେ ସେମିତି ଦେଖୁଥିଲେ, ଯେଉଁ ଟାଇମ୍ରେ ହେଲେ ସେ ଟ୍ରିଟମେଣ୍ଟ କରୁଥିଲେ, ରାଗୁନଥିଲେ। ହେଲେ ଆପଣ ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍।
ବହୁତ ଦିନ ପରେ ଜଣେ ଭଲ ଓ ମିଷ୍ଟଭାଷୀ ଡାକ୍ତରଙ୍କୁ ପାଇଥିଲେ।
ବର୍ଷା ହେଲେ ଏଠି ବନ୍ୟା ନିଶ୍ଚିତ। ଆମେ କହୁଛୁ ଯାଜପୁର ମୁକୁନ୍ଦପୁର ଅଞ୍ଚଳର କଥା, କାରଣ 5 ବର୍ଷ ହେଲାଣି ଏଠାରେ ପୋଲକୁ ଲାଗି ରହିଥିବା ଆପ୍ରୋଚ ରୋଡ ଅସମ୍ପୂର୍ଣ୍ଣ ରହିଛି। ବିପଦସଂକୁଳ ଅବସ୍ଥାରେ ବନ୍ଧ ପାର ହୁଅନ୍ତି ଲୋକମାନେ। ପ୍ରତିବର୍ଷ ବୈତରଣୀରେ ପାଣି ବଢିଲେ ଗାଁରେ ପାଣି ପଶେ, ନଷ୍ଟ ହୋଇଯାଏ ଧନଜୀବନ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତିବର୍ଷ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଉଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ବନ୍ଧ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଜିଲ୍ଲାପାଳ।
5 ବର୍ଷ ତଳୁ ପୋଲ ନିର୍ମାଣ ସରିଛି, କିନ୍ତୁ ଏବେ ଯାଏଁ ନିର୍ମାଣ ହୋଇପାରିନି ଆପ୍ରୋଚ୍ ରୋଡ୍, ଯାହା ଯାଜପୁର ମଥୁରାପୁର ଅଞ୍ଚଳବାସୀଙ୍କର ଦୁଃଖ ବଢ଼ାଉଛି। 5 ବର୍ଷ ହେଲାଣି ଦୁଇ ପଟରୁ ପୋଲକୁ ଲାଗିବାକୁ ଥିବା ବନ୍ଧ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ଲୋକେ ବିପଦସଂକୁଳ ଅବସ୍ଥାରେ ବନ୍ଧ ପାର ହେଉଛନ୍ତି। ଏଥିସହ ପ୍ରତିବର୍ଷ ବନ୍ୟା ପାଣି ପଶୁଛି ମଥୁରାପୁର ଓ ମୁକୁନ୍ଦପୁର ଅଞ୍ଚଳରେ। ଆଖପାଖ 12-13ଟି ଗାଁ ହେଉଛି ଜଳବନ୍ଦୀ। ବର୍ଷା ଋତୁ ଆସିଗଲାଣି, ବର୍ଷା ହେଲେ ଫୁଲିବ ବୈତରଣୀ, ଯାହାକୁ ନେଇ ଲୋକେ ଛାନିଆ। ପ୍ରଶାସନ ନିକଟରେ ବନ୍ଧର ସଂଯୋଗୀକରଣ ପାଇଁ ଦାବି କରି ନୟାନ୍ତ ହେଲେଣି ଅଞ୍ଚଳବାସୀ।
ସେ ଯେଉଁ ବନ୍ଧ ଆଣିଥିଲି 5 ବର୍ଷ ହେଲା ସେପଟେ ରହିଗଲା, ଆଉ ଯେଉଁ 1 କିଲୋମିଟର ରହିଲା ସେଇ ଭିତରେ ପାଣିଟା ଆସିକି ଆମର ଗାଁ ଗଣ୍ଡା ରାସ୍ତାଘାଟ ବହୁତ କ୍ଷତି କରୁଛି। ଛୁଆ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି।
ଆଉ ଗାଁ ଗଣ୍ଡା ଏଠି ବୁଡ଼ି ଯାଉଛି, ଆମେ ବଡ଼ ହଇରାଣ ହେଉଛୁ, ଆଉ ଯାଇପାରୁନୁ, କେମିତି କ'ଣ କରିମୁ? ଆଉ ଯେତେ କହିଲା ବେଳକୁ କେହି ଶୁଣୁନାହାନ୍ତି।
10 ତାରିଖ ଛୁଉଁଛି ଆମର ମୌସୁମୀ। 10 ତାରିଖ ଛୁଇଁଲା ପରେ ଯାହା ଅବସ୍ଥା ହେବ ତ ସେ କଥା ଆମେ କେବଳ ଅଙ୍ଗେ ଲିଭେଇବୁ, ବୁଝିମୁ, ଜାଣିବୁ। କିନ୍ତୁ ମୁଖ୍ୟ ସମସ୍ୟା ଆମର ହେଉଛି ବନ୍ଧ। ବନ୍ଧଟା ହେବା ଦରକାର। ଯଦି ବି ବନ୍ଧ ନ ହେଇପାରୁଛି, ତାହେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ ଏକାଠି ହେଇ ଯେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ କିମ୍ବା ରାଜରାସ୍ତାକୁ ଓହ୍ଲେଇବୁ।
ବର୍ଷ ପରେ ବର୍ଷ ବିତି ଚାଲିଛି, ତା ସାଙ୍ଗକୁ ବଢୁଛି ନଦୀକୂଳିଆ ଲୋକଙ୍କର ଦୁର୍ଦ୍ଦଶା। ବୈତରଣୀରେ ବନ୍ୟା ଆସି ପ୍ରତିବର୍ଷ ମଥୁରାପୁର ଓ ମୁକୁନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛି। ଏପଟେ ଆଶ୍ଚର୍ଯ୍ୟ କରିଛି ପ୍ରଶାସନର ଉତ୍ତର। ଅସମ୍ପୂର୍ଣ୍ଣ ନଦୀବନ୍ଧ ସମ୍ପର୍କରେ ଜାଣିନଥିବା କହିଛନ୍ତି ଜିଲ୍ଲାପାଳ। ଖୁବ୍ଶୀଘ୍ର ମରାମତି କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଏଇଟାକୁ ତୁରନ୍ତ ଆମେ ଦୃଷ୍ଟି ଦେବୁ। ସେଟା ଅବଶ୍ୟ ମୋ ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନଥିଲା। ତାକୁ ଆମେ ତତ୍କ୍ଷଣାତ୍ ପଦକ୍ଷେପ ନେବୁ ଏବଂ ତାକୁ ଯୋଡ଼ିବାର ବ୍ୟବସ୍ଥା କରାଯିବ।
ବନ୍ୟା ନିୟନ୍ତ୍ରଣ ଓ ଗମନାଗମନର ସୁବିଧା ପାଇଁ ନଦୀବନ୍ଧ ଓ ସେତୁର ନିର୍ମାଣ ହୋଇଥିଲା, ହେଲେ ଏଯାଏ ସୁଫଳ ପାଇପାରିଲେନି ଅଞ୍ଚଳବାସୀ। ଏଥିପାଇଁ ଲୋକେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି। ତୁରନ୍ତ ନଦୀବନ୍ଧକୁ ବ୍ରିଜ୍ ସହ ସଂଲଗ୍ନ କରାନଗଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁନେର ଭୀମା କୋରେଗାଁଓ ହିଂସା ମାମଲାରେ ହୋଇଥିବା ଗୋଟିଏ ବଡ଼ ଖୁଲାସା ଏବେ ଉଡ଼ାଇ ଦେଇଛି ଦେଶର ତଦନ୍ତକାରୀ ସଂସ୍ଥାଗୁଡ଼ିକର ହୋସ୍। ଆଉ ପ୍ରମାଣ ଭାବରେ ଯେଉଁ ଚିଠି ଆସିଛି ସାମ୍ନାକୁ, ସେଥିରୁ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଭଳି ବଡ଼ ଷଡ଼ଯନ୍ତ୍ରର ଖୁଲାସା କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ। ଗତ କିଛି ମାସ ହୋଇଯିବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରିବା ସହିତ ଚେମଣା ଜଙ୍ଗଲରେ ପହଞ୍ଚୁଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରାସପସି ଗାଁ ତଥା ଆଖପାଖ ଅଞ୍ଚଳର ଲୋକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଦିନ 10:30 ସମୟରେ କାଉନସିଲ ପରିସରରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସିଏଚ୍ଏସ୍ଇର ୱେବସାଇଟ୍ chseodisha.nic.in, odisharesults.nic.in ଉପଲବ୍ଧ ହେବ ରେଜଲ୍ଟ। ପରୀକ୍ଷା ଫଳ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ରୋଲ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ତେବେ ବିନା ରେଜିଷ୍ଟ୍ରେସନ ନମ୍ବରରେ ରେଜଲ୍ଟ ମିଳିବ ନାହିଁ। ଚଳିତ ବର୍ଷ କଳାରେ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,500 ଆଉ ଧନ୍ଦାମୂଳକ ଶିକ୍ଷାରେ 8,200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି।
ଏ ଫଳ 10ଟା 30 ମିନିଟ୍ରେ ପରିଷଦ ପରିସରରେ ଉନ୍ମୋଚିତ ହେବା ସଙ୍ଗେ ସଙ୍ଗେ ସାରା ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ ଦୁଇଟି ୱେବସାଇଟ୍ ମାଧ୍ୟମରେ। ୱେବସାଇଟ୍ ଦୁଇଟି ହେଲା chseodisha.nic.in, ଆଉ ଗୋଟିଏ ୱେବସାଇଟ୍ ହେଲା odisharesults.nic.in। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବାକୁ ପଡ଼ିବ ପରୀକ୍ଷା ଫଳ ପାଇବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଲେ ସାମ୍ବାଦିକ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସରକାର ସହାୟତା ଘୋଷଣା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଭିନ୍ନ ଗଣମାଧ୍ୟମର ସମ୍ପାଦକ ଓ ବରିଷ୍ଠ ସାମ୍ବାଦିକ। ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହିତ ଘୋଷଣା ସହାୟତା କାର୍ଯ୍ୟକାରୀ କରିବା ନେଇ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସାମ୍ବାଦିକମାନେ ଟିମ୍ ଓଡ଼ିଶାର ଏକ ଅଂଶ। ଗତକାଲି କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସରକାର ଆର୍ଥିକ ସହାୟତା ରାଶି ସାଙ୍ଗକୁ ସ୍ୱାସ୍ଥ୍ୟ ବୀମା ସୁବିଧା, ଋଣ କ୍ଷେତ୍ରରେ ସହାୟତା ଭଳି ଅନେକ ସୁବିଧା ଘୋଷଣା କରିଥିଲେ।
ସାମ୍ବାଦିକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ତାଙ୍କୁ ଧନ୍ୟବାଦ ଜଣାଇଲେ, କୃତଜ୍ଞତା ଜଣାଇଲେ। କାରଣ ଏଭଳି ଗୋଟେ ଯେଉଁ କଲ୍ୟାଣ ଯୋଜନା ହେଇଛି, ସେଥିରେ ପ୍ରଥମ କଥା ଦେଖନ୍ତୁ, ଯେତେବେଳେ କୌଣସି ସାମ୍ବାଦିକ ମରିଯାଉଥିଲେ, ତାଙ୍କ ପରିବାର ବର୍ଗ ବହୁତ କଷ୍ଟରେ ଜୀବନଯାପନ କରୁଥିଲେ, ଅବହେଳିତ ହୋଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମୃତ୍ୟୁ ପରେ ଯେଉଁ ରାଶି ମିଳିବ, ଅନୁଗ୍ରହ ରାଶି 4 ଲକ୍ଷ ଟଙ୍କାର, ସେ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ସହାୟକ ହେବ ମୃତ ସାମ୍ବାଦିକଙ୍କ ପରିବାର ପାଇଁ। ଏବଂ ଏଥିରେ ଯେଉଁମାନେ ଆକ୍ସିଡେଣ୍ଟ ହେଇକି ଅଚଳ ହୋଇପଡ଼ିଛନ୍ତି, ସେମାନଙ୍କ ପାଇଁ ବି ଅନୁଗ୍ରହ ରାଶି ରହିଛି।
ଆମେ ସୂଚନା ଲୋକସମ୍ପର୍କ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି। ବିଳମ୍ବରେ ହେଲେ ମଧ୍ୟ ସରକାର ସାମ୍ବାଦିକମାନଙ୍କ ଦାବି ପ୍ରତି ଗୋଟେ ଅନୁକୂଳ ମନୋଭାବ ପୋଷଣ କରିଛନ୍ତି। ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ଯେଉଁ ସବୁ ମୁଖ୍ୟ ଦାବି ରହିଲା, ପେନ୍ସନ୍ କଥା କୁହନ୍ତୁ ବା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ କୁହନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା କରାଯିବ। ଆଜି ମେମୋରାଣ୍ଡମରେ ଆମେ ସେ ଦାବି ଉପସ୍ଥାପନ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳିଛି। ବହୁତ।
ଆମର ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।